ମାଲକାନଗିରି ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ଆଜିଠାରୁ ବନଖଣ୍ଡ ପକ୍ଷରୁ ବିଭିନ୍ନ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲା ସଦର ମହକୁମାସ୍ଥିତ ସତୀଗୁଡ଼ା ଜଳଭଣ୍ଡାରରେ ମଧ୍ୟ ମାଲକାନଗିରି ବନାଞ୍ଚଳ ପକ୍ଷରୁ ପକ୍ଷୀ ଗଣନା କରାଯାଇଛି। ପକ୍ଷୀ ଗଣନା ଅନୁଯାୟୀ ଗତବର୍ଷ 2019ରେ ସତୀଗୁଡ଼ା ଜଳଭଣ୍ଡାରରେ ମୋଟ 2117 ଗୋଟି ବିଭିନ୍ନ ପ୍ରଜାତିର ପକ୍ଷୀ ଥିବାବେଳେ ଆଜିର ଗଣନାରେ 1588ଟି ବିଭିନ୍ନ ଜାତିର ପକ୍ଷୀ ଚିହ୍ନଟ କରାଯାଇଛି। ଗଣନାରୁ ଚଳିତ ବର୍ଷ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି। ତାଲିମପ୍ରାପ୍ତ କର୍ମଚାରୀମାନେ ସତୀଗୁଡ଼ା ଜଳଭଣ୍ଡାରରେ ଚାରୋଟି ଦଳରେ ବିଭକ୍ତ ହୋଇ ବାଇନୋକୁଲାର, ଜିପିଏସ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି ସହ ଗଣନା କାର୍ଯ୍ୟ ସକାଳ 6 ଘଣ୍ଟିକାରୁ ଦିନ 11 ଘଣ୍ଟିକା ପର୍ଯ୍ୟନ୍ତ କରାଯାଉଛି। ଏଥିରେ ପାଣି ଡୁବୁକ 223, ମାଟିଆ ଡୁବୁକି 574, ବନପାଣିକୁଆ 49, ପାଣିକୁଆ 177, ଛୋଟ ପାଣିକୁଆ 40, ଦୁବହଂସ 1, ହଂସରାଳି 323, ବଗ 114, ଖଇରା ବଗ 7, ବଡ଼ ବଗ 11, ପାଣିବଗ 2, ସାସର 76ଟି ଥିବା ଗଣନାରୁ ଜଣାପଡ଼ିଛି। ଚଳିତ ବର୍ଷ ପାଣି ଡୁବୁକି, ବଡ଼ ପାଣିକୁଆ, ଦୁବହଂସ, ହଂସରାଳି, ଖଇରାବଗ, ବଡ଼ ବଗ ଓ ସାରସ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଅନ୍ୟାନ୍ୟ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି।
ସାର୍, ଆପଣଙ୍କ ନାଁଟା?
ମୁଁ ଶ୍ରୀ ଶ୍ରୀକାନ୍ତ ନାୟକ, SC Malkangiri forest division. ମୋ ସାଥିରେ ଅଛନ୍ତି ଆମର ମାଲକାନଗିରି ଫରେଷ୍ଟ ରେଞ୍ଜ ଅଫିସର ବାସୁଦେବ ନାୟକ, ତା ସହିତ ପାଣ୍ଡିପାଣି ଫରେଷ୍ଟର ମୋହନ ଗୁଡ଼ିଆ, ଆମର ଫରେଷ୍ଟ ଗାର୍ଡ଼ ହୃଷିକେଶ ପାଣିଗ୍ରାହୀ, ଆମର ଆଉ ଫରେଷ୍ଟ ଗାର୍ଡ଼ ଅଛନ୍ତି ଦୀପ୍ତି ରଞ୍ଜନ ନାୟକ ଏବଂ ଅନ୍ୟ ଦୁଇ ଜଣ ଅଛନ୍ତି ଫରେଷ୍ଟ ଗାର୍ଡ଼। ତା ସହିତ ଆମର ୱାଚର ମଧ୍ୟ ଅଛନ୍ତି। ଏଇମାନଙ୍କୁ ନେଇକି ଆମେ ଆଜି ପକ୍ଷୀ ଗଣନା କରିଥିଲୁ।
କେତେ ସମୟ କଲେ ସାର୍? କେତେ ପକ୍ଷୀ ଗଣନା?
ଆମର ଆଜି ଆମେ ପକ୍ଷୀ ଗଣନା 6ଟାରୁ 10:30ରୁ 11 ଭିତରେ ଆମେ ପକ୍ଷୀ ଗଣନା କରିଥିଲୁ। ଏ ବର୍ଷ ଆମର ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ କମିଗଲା। ଗତ ବର୍ଷ ଆମର ଥିଲା 2117, ଏ ବର୍ଷ ଆମେ 1588 ପକ୍ଷୀ ପାଇଲୁ। ସେଥିମଧ୍ୟରେ ନୂଆ ପକ୍ଷୀଟି ଆମେ ପାଇଛୁ, ସେ ପକ୍ଷୀଟି ହେଲା ଦୁବହଂସ। କୌଣସି ବର୍ଷ ସେଇଠି ଦେଖିବାକୁ ମିଳୁଥିଲା, ଏ ବର୍ଷ ଦେଖିବାକୁ ମିଳୁଛି।
ଆମ ସୁରକ୍ଷା ପାଇଁ ବ୍ୟବସ୍ଥା ହେଇଛି?
ଆମର ସୁରକ୍ଷା ପାଇଁ ଏ ବର୍ଷ ଆମେ କ'ଣ କରିଛୁ ନା ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ। ତା ସହିତ ଯେଉଁ ଫିସରୀ ଟ୍ୟାଙ୍କ ଅଛି, ଆମର ଫିସରୀ ଯେଉଁ ମାଛ ମାରୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାହେଉଛି। ଯେଉଁ ଆସୁଛନ୍ତି ବାହାରୁ ପର୍ଯ୍ୟଟକ ମଧ୍ୟ, ସେମାନେ ମଧ୍ୟ ଯେଉଁ ଡଙ୍ଗାରେ ବୁଲୁଛନ୍ତି ତାଙ୍କୁ ମଧ୍ୟ ଆମେ କହୁଛୁ ଡିଷ୍ଟର୍ବାନ୍ସ ନ କରିବାକୁ। ଆଉ ପ୍ରତ୍ୟେକ ଆମର ଯେଉଁ ମଝିରେ ମଝିରେ ଜଳାଶୟ ମଧ୍ୟରେ ପାହାଡ଼ ଅଛି, ସେଥିରେ ଆମେ କେମିତି ସୁରକ୍ଷା କରିପାରିବେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ।
ସାର୍, ପରିଚୟ ଦେଇନା କହିଦିଅନ୍ତୁ, କୁହନ୍ତୁ।
ମୁଁ ଶ୍ରୀ ବାସୁଦେବ ନାୟକ, ରେଞ୍ଜ ଅଫିସର, ମାଲକାନଗିରି। ଆଜି ଆମେ ପକ୍ଷୀ ଗଣନା ପାଇଁ ଆମର ACF sir Nayak ସାର୍ଙ୍କ ସହିତ ଆମର ବନ ବିଭାଗ ବା ରେଞ୍ଜ ତରଫରୁ ଆମର ଫରେଷ୍ଟ ଗାର୍ଡ଼ ସମସ୍ତେ ଆସି ଆଜି ପକ୍ଷୀ ଗଣନା ପାଇଁ ଆମେ ଏଇ ସତୀଗୁଡ଼ା ଜଳାଶୟକୁ ଆସିଛୁ। ପ୍ରତିବର୍ଷ ଏଇ ଶୀତ ଦିନରେ ଆମର ପକ୍ଷୀ ଗଣନା କରାଯାଇଥାଏ। ଗତ ବର୍ଷ ତୁଳନାରେ ଏ ବର୍ଷ ଆମର ପକ୍ଷୀ ଟିକେ କମିଯାଇଛନ୍ତି। ଗତ ବର୍ଷ ଆମର ଥିଲା 2117 ଗଣନା କରାଯାଇଥିଲା। ସେଇ ତୁଳନାରେ ଏ ବର୍ଷ ଆମର ଗଣିବାକୁ ଜାଣିପାରିଲୁ ଯେ ଏ ବର୍ଷ 1588 ଏ ବର୍ଷ ଆମର ରହିଛନ୍ତି। ସେ ମଧ୍ୟରୁ ଏ ବର୍ଷ ଗୋଟେ ନୂଆ ପ୍ରକାର ପକ୍ଷୀ ଗୋଟେ ଆମେ ଦେଖିବାକୁ ପାଇଲୁ, ଯାହାକି ଦୁବ ହଂସ, ଯେଉଁଟାକି ଆଗରୁ କେବେ ଆମେ ଦେଖିବାକୁ ପାଉନଥିଲୁ ଏଇ ଜଳାଶୟରେ। ଆଉ ଏଇ ସୁରକ୍ଷା ପାଇଁ ମଧ୍ୟ ଆମେ ଲୋକମାନଙ୍କୁ ଏଇ ପାର୍କ ମଧ୍ୟରେ ଯେଉଁ ବୁଲିବାକୁ ଆସୁଛନ୍ତି ସେମାନଙ୍କୁ ଆମେ ଏଇ ପକ୍ଷୀ ଦେଖିବା ସହିତ ଆମ ପାର୍କର ଅନୁଭବ କରୁଛନ୍ତି। ଆଉ ତାଙ୍କ ଲୋକଙ୍କର ଆୱାରନେସ୍ ପାଇଁ ମଧ୍ୟ ଆମର ଯେଉଁ ଛୋଟ ଛୋଟ ପାହାଡ଼ ଅଛି ମଝିରେ ଆଉ ଯେଉଁ ଫିସରୀ ବାଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେମାନଙ୍କୁ ଅବଗତ କରୁଛୁ, ଯେମିତିକି ସେ ପକ୍ଷୀମାନଙ୍କ ସୁରକ୍ଷା କରିବେ ଆଉ ଯେମିତି ଅଧିକ ଆଗାମୀ ଦିନରେ କେମିତି ଅଧିକା ଟିକେ ଏଠି ବିଦେଶାଗତ ପକ୍ଷୀ ଯେମିତି ଆସିପାରିବେ, ସେଥିପାଇଁ ଆମେ ସେମାନଙ୍କୁ ସଚେତନ ମଧ୍ୟ କରିଥାଉ।